ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମରେ ଆମେ ଅନେକ ବିଷୟକୁ ନେଇ ଅନେକ କିଛି ଏକ୍ସପେରିମେଣ୍ଟ କରିଛୁ। କିଛିର ଉଦ୍ଦେଶ୍ୟ ଥାଏ ସଚେତନତା, ଆଉ କିଛିର ଉଦ୍ଦେଶ୍ୟ ଥାଏ ହାସ୍ୟରସ। ଆରେ, ୟା ଭିତରେ ଯୋଡ଼ିଏ ଭିଡ଼ିଓ ଦର୍ଶକ ବନ୍ଧୁ ଟିକେ ଦେଖିଲେ। ଆରେ, ଏ ଭାଇ କଣ ଆଙ୍କୁ ଚା ପିଇବାକୁ ଡାକିଲେଣି?
ଚାଲ, ଚା ଟିକେ ଖାଇବୁ ଚାଲ, କଣ ଜଳଖିଆ ଖାଇବୁ ଚାଲ।
ଆରେ, ଇଏ କଣ ତାଙ୍କୁ ବାଇକରେ କୁଆଡେ ବୁଲେଇ ନେବେ ନା କଣ? ବନ୍ଧୁ, ମୋ ମନରେ ଅନେକ ପ୍ରଶ୍ନ ଆସିଲାଣି, ଆଉ ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଥିବ। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖି ଆସିବା ଅସଲ ଘଟଣାଟା କଣ।
ଏକ୍ସକ୍ୟୁଜ ଭାଇ, ଆପଣ ପଡ଼ିଲା କି? ଆପଣ କି
ତମର?
ଦେଖନ୍ତୁ, ଚେକ୍ କରନ୍ତୁ, ତଳେ ପଡ଼ିଥିଲା ତ, ଏବେ ସଡନ୍ ପଡ଼ିଲା।
ନା।
ପକେଟ ଅନ୍ୟ ପକେଟକୁ ରଖିଥିବେ, ପଡ଼ିଯାଇଥିବ ବୋଧେ।
କଣ ହେଇଥିବ, ଆଉ ନାହିଁ କିଛି। ନେଇଯା।
ଆଉ ଘରେ ଘରେ ଖୋଜିବେ, ଆଉ 100 ଟଙ୍କା।
ଯାଇଥିବ, ଯାଇଥିବ, ଆଉ କଣ କରିବ?
ମୁଁ 100 ଟଙ୍କା ରଖିକି କଣ କରିବି? ଏଇଟା ମୋ ପଇସା ନାହିଁ।
ଏକ୍ସକ୍ୟୁଜ ମି, ଟଙ୍କା ମୋର ନୁହେଁ, ତମେ ଯାହା କରୁଛ କର। ଆଚ୍ଛା, ଏବେ 500ରେ ଟ୍ରାଏ କରିବା କି?
ଭାଇନା, ଟିକେ ଶୁଣିଲେ, ଇଏ 500 ଟଙ୍କା ଆପଣଙ୍କର କି? ଏ ମୋତେ ଲାଗିଲା, ମୁଁ ସେପଟେ ଆସୁଥିଲି, ଲାଗିଲା ଏମିତି ଆପଣ ପର୍ସରୁ ଗଳି ପଡ଼ିଲା। ମୁଁ ବି ସେମିତିଆ ପିଲା ନୁହଁ, ମାନେ କାହା ପଇସା ଦେଖିଲେ କି ଗଳି ପଡ଼ିଥିଲା କି ଆପଣ?
ମୋ ପଇସା ଅଛି।
ଆପଣଙ୍କର ଏ 500 ଟଙ୍କା କି? ମୁଁ ସେପଟେ ଆସୁଥିଲି, ମୋତେ ଲାଗିଲା ଆପଣଙ୍କ ପଇସା ଗଳି ପଡ଼ିଲା। ଦେଖୁନାହାନ୍ତି, ପଇସା ଆପଣଙ୍କର କାଳେ ହେଇଥିବ। ମଉସା, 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 ଆପଣଙ୍କ 500 ଟଙ୍କା ଆପଣଙ୍କର ତ? ଆପଣଙ୍କ 500 ଟଙ୍କା ଗଳି ପଡ଼ିଲା ତ? ନା, ମୁଁ ସେପଟୁ ଆସୁଥିଲି, ମୋତେ ଲାଗିଲା ଯେମିତି ଆପଣଙ୍କ ପକେଟରୁ 500 ଟଙ୍କା ଗଳି ପଡ଼ିଲା। ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ।
ମୋର ତ 20 ଟଙ୍କା ଅଛି ଆଉ।
ନା।
କାହିଁକି ବୁଢ଼ା କାଳେ ଏଗୁଡ଼ାକ ମିଛ କଥା କହି କ'ଣ ଆଉ 5 ଟଙ୍କା ମିଛ।
ଏଠି ତାହେଲେ କଣ ସମସ୍ତେ ସଚୋଟ?
ଆପଣଙ୍କର 500 ଟଙ୍କା ଗଳି ପଡ଼ିଲା।
ଓହୋ, ଗଳି ପଡ଼ିଲା ନା କଣ?
କେମିତି କାହା ପଇସା ରଖେନି, ଦେଖନ୍ତୁ ଯଦି।
ଦେଖେ ଦେଖେ, ହଁ, ମିଳୁନି ତ।
ଏ ଟିକେ ପର୍ସ ଚେକ୍ କରିବେ।
କେତେ ପଇସା ଥିଲା ପର୍ସରେ?
ମୁଁ 520 ଟଙ୍କା ପୁରେଇକି ଆଣିଲି, ଔଷଧ ନେବି ବୋଲି।
ଏବେ କେତେ ଅଛି?
ଅବିକା ନାଇଁ, 500 ଟଙ୍କାଟା ପକେଟ ଉପରେ, 500 ଟଙ୍କା ଅଛି ପକେଟରେ।
ଟୋଟାଲ 1000 ଥିଲା।
500 ଟଙ୍କାଟା ଅଛି ପକେଟରେ। ଆଉ 520 ଟଙ୍କା ଘରୁ ଧରିକି ଆଇଲି। 1000 ଟଙ୍କା ପକେଟରେ ପୁରେଇ ଘରକୁ ପଳେଇ ଆଇଲି।
ଓହୋ।
ସାର୍, ଆଜ୍ଞା, ଆପଣ ପଡ଼ିଲା ଏଠି ନା?
ଓହୋ, ମୋ ଟଙ୍କାଟାରେ।
ଦେଖିଲେ, ପକେଟ ଚେକ୍ କଲେ।
ଟିକେ ପର୍ସଟା ଚେକ୍ କରିବେ।
ଆପଣ ଦେଖ, ଭଲ।
ଚାଲ, ଚା ଟିକେ ଖାଇବୁ ଚାଲ, କଣ ଜଳଖିଆ ଖାଇବୁ ଚାଲ।
ନା, ମୁଁ ଖାଇବି, ଆପଣ ତଳେ ପଡ଼ିଲା ଗୋଟେ ଦେଲେ, ମୁଁ ଖାଇବି କଣ?
ଆଉ ହଜି ଯାଇଥିବା ଟଙ୍କା ମିଳିଲା, ଚା ଜଳଖିଆ ଟିକେ ଖାଅ।
ହଁ, ଏଇଠୁ ଯାଉଥିଲି ନା, ଦେଖୁନାହାନ୍ତି ଟିକେ।
ଆଉ 500 ଟଙ୍କା ଆଉ।
ସାର୍ କହିଲେ ଆଉ ଗୋଟେ ବି 500 ଟଙ୍କିଆ ପଡ଼ିଛି।
ଏ ଆଗ ଛକ ତ?
ଓ, ସେଇଥିପାଇଁ ବାଇକରେ ନେଲେ।
ଆମର ଗୋଟେ 2000 ଟଙ୍କା ପାଇଁ ଆପଣ ଚାହା ପିଇବେ, ଗୋଟେ ଭଲ ଲାଗିବ ମତେ।
ତୁ ଜଳଖିଆ ଟିକେ କଣ, ତାରି କଣ, ବସ ଚାଲ।
ଆପଣ ପଇସା ନ ହେଇଥିବ ଯଦି ଏଇଟା।
ଟଙ୍କା କଣ ଏମିତି କହୁଛି?
ପଇସାରେ କଣ ନାଁ ଗାଁ ଲେଖା ହେଇଥାଏ?
ଆଉ
ମୋ କଥା ବୁଝିଲ ନା? ତମ ଡ୍ୟୁଟି ତମେ କଲ ନା ନାଇଁ?
ଠିକ ଠିକ ଠିକ।
520 ଟଙ୍କା ମୋର ମୁଁ ଆଣିଥିଲି, ମାନେ 1000 1000।
ନା, ଏ ସତ କଥା ତ?
ଆରେ ସତ କଥା।
ଗାଡି ରାଣ ପକେଇ କହିଲେ।
ଆରେ ଗାଡି।
ମିଛ କଥା କହିଲେ, ମା ରାଣ ପକେଇ କହିଲେ।
ଆରେ ମହାରାଣ କହୁଛି ମୁଁ ପଇସା ଘରୁ ଧରିବି। ଆରେ ମହାରାଣ କହୁଛି ମୁଁ ପଇସା ଘରୁ ଧରିବି।
ରାମ ରାମ ରାମ।
ମୁଁ ଯଦି ମିଛ କହୁଛି, ଆସୁନ ଗ୍ୟାରେଜକୁ।
ଗ୍ୟାରେଜ ବାଲା ସେ କେମିତି ଜାଣିବେ ଆପଣଙ୍କ ପଇସା ହଜିଛି ବୋଲି?
ଆରେ ମୋତେ ଚିହ୍ନି ତ ମୁଁ ପଛରେ ଜାଣିବ ନା କାହା ପଇସା କି ନୁହେଁ।
ନାଇଁ, ଆପଣ ରାଣ ପକେଇଲେ ତ, ଗାଡି ରାଣ।
ମୁଁ ରାଣୀ।
ମା ରାଣ।
ମା।
ବିଦ୍ୟା ରାଣ।
ବିଦ୍ୟା ରାଣୀ।
ସତ୍ୟାନାଶ।
ଗ୍ୟାରେଜରୁ ପଇସା ଆଣିଲି, ପକେଟରେ ବସି ପେପର ପଢୁଛି। ଦେଖିଲା ଯେ ମୋ ପକେଟରେ ପଇସା ନାହିଁ, ମୁଁ ଘରେ ଦେଖିଲା ଯେ ପକେଟରେ ପଇସା ନାହିଁ।
ଚା ପିଇବା ଓଭର, ଏଠୁ ଏଥର ପ୍ରସ୍ଥାନ।
ହଉ ସାର୍, thank you ଭାଇ, ହଁ ହେଲ୍ପ କଲେ, ଚା ପାଣି ଦେଲେ। ହଉ, thank you sir, ମୁଁ ଆସୁଛି ସାର୍, ଆସୁଛି, ବାଏ ସାର୍। ମୁଁ ଆସୁଛି, ମୁଁ ଟାଇମ୍ ହେଲାଣି, ବସ୍ ଟାଇମ୍ ହେଲାଣି, ବସ୍ ଟାଇମ୍ ହେଲାଣି, ମୁଁ ଯିବି ଘରକୁ ଆଉ।
କଣ ବସ୍ ଟାଇମ୍?
ଭୁବନେଶ୍ୱର ଯିବି ଆଉ।
ପଇସା ରଖିଛୁ।
ଆରେ ଆଚ୍ଛା ପିଲା, ମୁଁ ଚା ପିଆଇଲି, ମୋ ଟଙ୍କା ନଦେଇ ଚାଲିଯିବୁ?
ପର୍ସରୁ ପଇସାଟା ମୋର ଗଳି ପଡ଼ିଲା ପକେଟରୁ, ସାଙ୍ଗେ ସାଙ୍ଗେ ପାଇଲା, ସାଙ୍ଗେ ସାଙ୍ଗେ ଡାକିଲା, ସାଙ୍ଗେ ସାଙ୍ଗେ ଦେଇଗଲା, ମିଳିଗଲା।
ଆଚ୍ଛା ସାର୍ ଏବେ ପାଖ ଲୋକଙ୍କୁ ଡାକି କୈଫତ ଦେଲେ।
ଆପଣଙ୍କ ରିଆକ୍ସନ କହୁଛି ଆପଣଙ୍କ ପଇସା ନୁହଁ, କିନ୍ତୁ ମତେ ଲାଗିଲା ଆପଣଙ୍କ ପଇସା।
ଆରେ ପଳେଇବେ ନା କଣ?
ମୋର ବୟସ 49 ହେଲାଣି। ମୋ ବିଷୟରେ ତମେ ଯାହାକୁ ପଚାରିବ ଟେଲିଫୋନ ଯୋଉ ଲୋକ ସବୁ।
ଚାକିରି କରିଛନ୍ତି। ହଁ ଭାଇ, କହୁଥିଲେ।
କିଛି ହେଇଯିବନି।
ସାର୍ କହୁଛନ୍ତି।
2000 ଚାଲିଲେ ମୋର କିଛି ହେଇଯିବନି।
ଆଉ ତାହେଲେ?
2000 ଟଙ୍କା ବଡ଼ ଜିନିଷ ନୁହେଁ। ଚିଟିଂ ବାଜି କରନା। ଆଉ ତତେ ଚିଟିଂ ବାଜି କରିବା ହେଲେ ମତେ 2 ସାଲ ଲାଗିବନି।
ସାର୍ କଣ ଧମକ ଦେଲେନି?
ଛାଡ଼ ଛାଡ଼, ମୁଁ ଯୁକ୍ତିତର୍କ କରିପାରିବେନି। ମୁଁ ପଇସା ପାଇଛି, ପଇସା ମୋର, ମୁଁ ଯାଉଛି। ମୁଁ ଗୋଟେଇଛି ନା, ପଇସା ମୋର, ପଇସା ମୁଁ ଗୋଟେଇଛି, ମୋ ପଇସା, ମୁଁ ଯାଉଛି। ଆଉ କ'ଣ? ଆଉ ମୁଁ ଯୁକ୍ତିତର୍କ କରିବା ଚାହୁଁନି। ପଇସା ମୁଁ ଗୋଟେଇଛି, ପଇସାଟା ମୋର, ମୁଁ କାହିଁ ଯୁକ୍ତିତର୍କ କରିବି? ସାର୍ ଡାକିବେ, ଚାହା ପିଇବେ, ଇଏ ଆକୁ ଡାକ, ତାକୁ ଡାକ, କଥା ହବ। ମୁଁ ଚାଲା କହୁଛି।
ତତେ ଏତେ ସହଜ ମୁଁ ଛାଡ଼ିବିନି, ତତେ ଏତେ ଛାଡ଼ିବିନି। କଣ କହିଲୁ? ତତେ ମୁଁ ଥାନାକୁ ନେଇଯିବି, ସେଇଠି ତ ଛାଡ଼ିଦେବି।
କଣ କହିଲେ? ଥାନାକୁ ଯିବେ?
ଶୁଣନ୍ତୁ, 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 ଆପଣ ଗ୍ୟାରେଜ କାହିଁ? ଆପଣ ପଇସା ନେଉନାହାନ୍ତି। ଓହ୍ଲାନ୍ତୁ, ଓହ୍ଲାନ୍ତୁ।
ତାଙ୍କର ପଇସା
ଏଇ ରୁଟ୍ଟା କୋଉ ରୁଟ୍ଟା ଆମର କହିଲେ? ଏଠି ବାହାରିବ ଓମ୍ପି।
ଭାଇ, ଭାଇ, ଟିକେ ଶୁଣିବ। ମାନେ ମୁଁ ଏବେ ଦେଖିଲି ସାରଙ୍କ ପକେଟରୁ ପଇସା ଗଳିଲା ଭଳିଆ ମତେ ଲାଗିଲା, ଦେଖିଲି ସେଇଭଳିଆ ଲାଗିଲା।
ମାନେ ଘର ମୋ ଘର 500 କୋଟି ମୋ ପେଣ୍ଟ ପକେଟ ପୁରେଇଲି, 500 ଟଙ୍କା ମୋ ମନି ପର୍ସରେ ଅଛି। ଧରିକି ଆସିଲେ ଔଷଧ ଟଙ୍କା ମୁଁ କଲେକ୍ସନ କରିଦେଲେ।
ଆଚ୍ଛା।
ମୋର ବାଟରେ ଫୋନଟା ଆସିଲା, ମୋ ପକେଟ ପୁରେଇ ହେଇଯିବ ଫୋନଟା ଉଠେଇକି ମୁଁ ଯାଉଛି କହିବି, ପକେଟ ପୁରେଇଲି।
ଆଚ୍ଛା।
ନାଇଁ, ମତେ ଲାଗିଲା ସେଭଳିଆ କଥାବାର୍ତ୍ତା କଲା ଭିତରେ ମତେ ଲାଗିଲା ଯେ ଯାହାର ପଇସା ଆସିଥିବ ସେ ଟିକେ ବ୍ୟସ୍ତ ବିବ୍ରତ ହବ, କିନ୍ତୁ ସାର୍ ହସୁଛନ୍ତି, ଇଏ କରୁଛନ୍ତି।
ଘଟଣା କଣ କି ସାର୍, ଆପଣ ସିନା କହୁଛନ୍ତି ଆପଣଙ୍କର 500 ଟଙ୍କା ଗଳିଛି, ଏଇଟା ଅବଶ୍ୟ ପ୍ରମାଣିତ କରିବା କଷ୍ଟ। କିନ୍ତୁ ଗୋଟେ କଥା ଆମେ ଯାହା ପ୍ରମାଣିତ କରୁଛୁ ଯେ ପଇସାଟା ଆକ୍ଚୁଆଲି ଆମର।
ହଁ, ମୁଁ କହିଲି କି ଆମର, ମୁଁ କହିଲି
ଘଟଣା ହେଉଛି, ଆପଣ ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମରେ ଅଛନ୍ତି, ସେଟା ହେଉଛି ଆଜ୍ଞା ମାଇଣ୍ଡ କଲେ ଓଟିଭିର କାର୍ଯ୍ୟକ୍ରମ, କ୍ୟାମେରା ଲାଗିଛି। ଆକ୍ଚୁଆଲି ଆମେ ସଚୋଟ ମଣିଷ ପଣିଆକୁ ପରୀକ୍ଷା କରୁଥିଲୁ ଯେ ୟା ଭିତରେ ଆପଣ କେତେ ମିଥ୍ୟା କହିଛନ୍ତି, କେତେ ସତ୍ୟ କହିଛନ୍ତି।
ବହୁତ ମିଛ କହିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମୁଁ ମାଇଣ୍ଡ କଲେ ମୋର ଭୁଲ ଅଛି।
ଧନ୍ୟବାଦ ସାର୍।
ଭାଇ ଦେଖ, ମତେ ପସନ୍ଦ ଲାଗୁନି ଏ ଯୁକ୍ତିତର୍କ କରିବା ପାଇଁ, ହେଲା। ମୋ ଟାଇମ୍ ହେଲାଣି, ମୁଁ ଘରକୁ ଯାଉଛି, ହେଲା। ମୁଁ ଘରକୁ ଯାଉଛି, ମୋ ଟାଇମ୍ ହେଲାଣି, ମୋ ଟାଇମ୍ ହେଲାଣି, ଘରକୁ ଯାଉଛି ମୁଁ।
ଏଇ ଶୁଣୁ।
ଆଉ ଶୁଣନି, ମୁଁ ଘରକୁ ଯାଉଛି, ମୋ ଟାଇମ୍ ହେଲାଣି, ମତେ ଆଜି କୁହନ୍ତୁ।
Excuse me sir, ଆପଣଙ୍କୁ କହି ରଖୁ, ଆପଣ ଦୀର୍ଘ ଅଧଘଣ୍ଟେ ଧରି ଆମ କ୍ୟାମେରାରେ ଅଛନ୍ତି ଆଉ ସାରା ଓଡ଼ିଶା କେବଳ ନୁହେଁ, ଓଡ଼ିଶା ବାହାରର ଓଡ଼ିଆ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କ ସଚ୍ଚୋଟ ପଣିଆ, ଆପଣଙ୍କ ସତ୍ୟ ଏବଂ ମିଥ୍ୟାର ଏଠି ଇନସାଫ କରାଯାଉଛି। ଇଏ ହେଉଛି ଆମରି କଳାକାର ମଣ୍ଟୁ, ଇଏ ହେଉଛି ଓଟିଭିର କାର୍ଯ୍ୟକ୍ରମ, ଇଏ ହେଉଛି ଆମରି ପଇସା। ଆମେ ଜାଣି ଶୁଣିକିରି ପଇସା ରାସ୍ତାରେ ପକେଇଥିଲୁ ଏବଂ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଥିଲୁ ଆଜିକା ଡେଟ୍ରେ କିଏ ଲୋଭର ବଶବର୍ତ୍ତୀ ହୁଅନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ନାଇଁ, କିଛି ଆକ୍ଚୁଆଲି କରିବାର ନାହିଁ। ଆପଣ 5 ଟଙ୍କା ଖର୍ଚ୍ଚ କରିକି ଚା ପିଆଇଥିଲେ, ଆପଣଙ୍କୁ ଆପଣଙ୍କ ପଇସା ଫେରେଇଲୁ। ନାଇଁ, ମୋ କଥା ବୁଝନ୍ତୁ।
ଦିଅ, 5 ଟଙ୍କା ମତେ ଦିଅ। ମତେ ଦିଅ ସାର୍। ସାର୍, ଖରାପ ଭାବିବେନି, ମୁଁ ପଇସା ରଖିଦେଇଛି ପକେଟରେ। ନାଇଁ, ଦେଖନ୍ତୁ, ଆପଣ ବ୍ୟାଗରେ ପଇସା ପକେଇ ଦେଇଛି, ହେଲା, ଆପଣ ନେଇଯିବେ ଗାଡ଼ି।
ଏଟା ଭଲ କାମ କର, ଏଟା ବେଜି ତମ।
ନା, ବେଜି ନା, ପଇସା ଭଲ ଲାଗେ।
ଆପଣ ମଣିଷ ପଣିଆ ଦେଖେଇଲେ, ମଣିଷ ପଣିଆଟା ଟିକେ ଭଲ ଜାଗାରେ ଦେଖେଇଲେ ଆହୁରି ଭଲ ଲାଗିବ ସାର୍। ଆପଣଙ୍କର ଝାଳବୁହା ପଇସା ଆମେ ନେବାକୁ ଚାହୁଁନୁ କି ଆଉ କାହାର ଝାଳବୁହା ପଇସା ଆପଣ ନିଅନ୍ତୁନି ପ୍ଲିଜ୍, ଏତିକି ଖାଲି ଅନୁରୋଧ କରୁଛୁ। ଧନ୍ୟବାଦ ଆଜ୍ଞା, ଆସୁଛୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?